ମଜା କରୁଛୁ କାହିଁକି ସବୁ?
ସବୁବେଳେ ସେ ଚେୟାର।
ବାହାର ଯା, ଯା।
ଦିଅ ମତେ ପଇସା, ଚଳଣି ଦିଅ, ଖର୍ଚ୍ଚ ଦିଅ, ମୁଁ ମୋର ମୋ ଛୁଆ ପିଲାଙ୍କୁ ନେଇକି ଯିବି, ମୁଁ ମୋର ରହିବି, ମୋ ମୁଁ ବିଲର କାମ କରେ, ଚାଷ କରେ, ରୁଏ, ଉପୁଡେ, କାହାର ମଜୁରୀ ନାଗି ମୁଁ ମୋ ଛୁଆଙ୍କୁ ବୁଝେ।
ତୁ ଯା ଡାକୁଛୁ, ତୁ ଯା। ଏଇ ଛୁଆ ପିଲା ନାହିଁ, ତୁ ଏକଲା ପଳା।
ମତେ ପଇସା ଦିଅ, ଦିଅ।
ପଇସା ପୁଣି କାହିଁକି?
ଆଉ କଣ, ମୋ ଛୁଆଙ୍କୁ କେମିତି ପୋଷିବି ମୁଁ?
ତୁ ତ ଯେମିତି କାମ କରି ବୁଝିବୁ। କେମିତି?
ଆଉ ସେ କାମ ବି କରିବି, ତମେ ବି ଉଲ୍ଟି ତମ ଛୁଆ ମୋ ବିନା ରହିପାରିବେନି।
ବାସ୍ ଛୁଆ।
ମୁଁ ଜାଣିଛି, ଜାଣିଛି, ମୁଁ ବାହାରିଲା ପରେ ତମେ ଆଉ ଗୋଟେ ବାହା ହବ। ମୋର ବିରକ୍ତ କରି ଯାଉଛ। କଣ ଏମିତି କଣ ହଉଛ? ଏମିତି କଣ ହଉଛ କହିଲ ମୋ ସାଙ୍ଗେ? ଏମିତି କଣ?
ଝଗଡ଼ା କରୁଛି ଆସିକି।
ଏମିତି କଣ ହଉଛ କହିଲ ମୋ ସାଙ୍ଗେ?
ରାଗ।
ହିସାବାଦ ମୋ ସାଙ୍ଗରେ ଆଉ କାହା ସାଙ୍ଗରେ ତ ପାରିବନି।
ଆଉ କାହା ସାଙ୍ଗରେ ଝଗଡ଼ା?
ସବୁଆଡୁ ରାଗ ଆଣି ମୋ ଉପରେ ସାଜିବ।
ନା, ତୁ ତ ଝଗଡ଼ା କରୁଛୁ ଆସିକି।
କଣ?
ଖେରେ ମେରେ, ଖେରେ ମେରେ ଲାଗୁଛି।
ମୁଁ କଣ ଝଗଡ଼ା କଲି? ମୁଁ କଣ ଝଗଡ଼ା କଲି ମତେ କହିଲ?
ପଦେ କଥା ଖାର ମାର, ଖାର ମାର, ଖାର ମାର ଡାକେ ଖାଲି ଦିମାଗ ଖରାପ।
ଉଖାଡ଼ିବ ତମେ, କହିବ ତମେ। ମୁଁ କହିଲି- ନା, ତ ଟାଇମ୍ ହେଲାଣି ପରା।
ପଳା ମୋ ଆଗରୁ ବାହାର ଯା, ଆଗରୁ ବାହାର ଯା, ମାଡ଼।
ହେଇ ଗଧୁଣୀ ଝିଅ, ମାମା, ମାମା, ଏ ମାମା, ମାମା, ଏଇ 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 ଲୋ, ଉଠୁନୁ, ଟାଇମ୍ ହେଲାଣି। ବାନା, ଏ ବାନା, ବାପ ଲୋ ବାପ, ଉଠୁନୁ, ଟାଇମ୍ ହେଲାଣି। ଦିଦି, ଦିଦି ତାର ପଛରେ ବାହାରିବ, ତୁ ଆଗରେ ବାହାରି ପଡ଼ୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବନିତା ୟୁଟ୍ୟୁବ୍ ଚ୍ୟାନେଲ୍। କୁହ, ଜୟ ଜଗନ୍ନାଥ।
କଣ କହିବି ଆଉ, ନିଦ ଖୋଲିନି, ସେଇଥିରେ ଭଜା ଭାଜ, ଆଉ କଣ କହିବି?
ମୁଁ ତାଙ୍କୁ କହିଲି ଟିକେ ଭାଜିଦେବି। ମୁଁ ଟିକେ ମାନେ ଉଠିକି ଗଲି, ମୁଁ ଟିକେ ଗାଧୋଇ ଆସି ତାଙ୍କୁ ଟିକେ କାଟି ଦେଇକି ଗଲି। ମୁଁ ଟିକେ ଗାଧୋଇ ଆସି ତାଙ୍କୁ ସଜାଡ଼ି ସଜା ତ ସଜାଡ଼ି ଆଉ ତାଙ୍କ ନିଦ ଆସି ଖୋଲି। ସେ ଆଜି ତାକୁ ଆଗ ଟିକେ ସଜାଡ଼ି ଦେଇଛନ୍ତି, ମୁଁ ଭାଜି ଦେଇଛନ୍ତି, ସରିଗଲାଣି। ଆଉ କ'ଣ ସ୍ପେଶାଲ ହେଉଛି ପଖାଳ ଅଛି, ହାଣ୍ଡିଏ ପଖାଳ ଆଜି କରିଦେଇଛି।
ତାପରେ ଏଇ ଜହ୍ନି ପୋଟଳ ଗୁଡ଼ା ସବୁ ଛେଚି ଦଉଛି।
ଆସିବ। ହଁ, ଏଠି ଜହ୍ନି ମାନେ ପୋଡ଼ା ହେଉଛନ୍ତି ଆଉ ପୋଟଳ ବି ତା ସହିତ ପୋଡ଼ା ହେବ। ଆଉ ପଖାଳ ସହିତ ଆଜି ପୁରା ଜୋରଦାର ଆଜି ଅଛି। ଛାଞ୍ଚ ପକେଇକି ଯେଉଁ ଗରମକୁ ସକାଳୁ ପଖାଳ କରିଦେଇଛି।
ଆମର ଭୀଷଣ ଗରମ ହେଇଛି।
ତ ଛୁଆମାନଙ୍କ ପାଇଁ କ'ଣ କିଛି ଟିକେ କରିତେ ହେବ, ସେମାନେ ସ୍କୁଲ ଯିବେ। ତ ଚାଲନ୍ତୁ, ଛୁଆମାନଙ୍କ ପାଇଁ କ'ଣ ଟିକେ କରିଦେବା ମଧ୍ୟ। ହଁ, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯାଉନୁ, ବାହାରିବୁ ଜଲ୍ଦି। କିଏ କିଏ କ'ଣ? ମୋତେ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ? ମୋ ବାଟା, ମୋ କକଲିଆଟା। ଏଁ ଏଁ କ'ଣ ଯିବୁନି କାହିଁକି? ପାଠ ପଢ଼ିବୁନି କହିଲା, ତୋତେ ଛାଡ଼ିକି ଯାଇତେ ମୋର ଇଚ୍ଛା ନାହିଁ। ଚାଲ, ଉଠୁ ଉଠୁ, ମୁଁ ଜାମା କାଟିଦେଇଛି ମୋ ବାପରା, ଉଠ। ମୋ ବାପରା, ଯିବୁନି ମୁଁ କହୁଛି, ତୋତେ ଛାଡ଼ିକି ଯିବାକୁ ମୋର ଇଚ୍ଛା ନାହିଁ। ଆର କ'ଣ ହେଇଛି?
ତା ସ୍କୁଲ ଯାଇତେ ମନ ନାହିଁ, ତୁ କେମିତି ପଠେଇ ଦଉଛୁ? ତୋ ପାଇଁ ସେ ସ୍କୁଲ ଯିବା ପାଇଁ ବାହାରୁନି।
ସ୍କୁଲ ଯାଇତେ ମନ।
6 ଦିନ ହେଲାଣି।
ହଁ।
ଏବେ ଆଉ ଇଚ୍ଛା ହଉନି।
ଜୟନ୍ତୀ ଛୁଟି ସବୁ ମିଳିଲା ତ ସେଇଥିପାଇଁ ବାସନ୍ତୀ ବାସିଲେ ଆଉ ବୋଲେ। ଏ ନା, ଆଗରୁ ତୋର ହବ ନା, ବସିଯିବ ଯଦି ବା ପିଇ ପାରିବୁନି। ବସିଯିବ ଯଦି ପିଇ ପାରିବୁନି, ଜଲ୍ଦି ପିଇଦେ। ହଁ, ଜଲ୍ଦି ପିଇଦେ, ଟାଇମ୍ ହେଲାଣି। ଆଉ ଜଣଙ୍କର ନାଚ ବଳଉଛି। ହଁ, ହେଇ। ଆରେ ନା, ସେ କେଇବେଳେ ତା ଲୁଗାପଟା ସାଇତି କରି କେଇବେଳେ ରଖିବନି, ଆଣିବା ସବୁବେଳେ ମୁଡ଼ି ମାଡ଼ିକି ଫିଙ୍ଗିଦବ।
ମତେ ଏତେ
ନା, ଧୋଇ ପ୍ରେସ୍ କରିଦେଲେ ହବ ନା?
ନା, ମୋ ମମି ପ୍ରେସ୍ କରୁନି।
ତମେ ରଖିବା ତ ସାଇଜ ବୋଲି ରଖୁନ।
ତୁ ଯେଦିନ ପ୍ରେସ୍ କରିବୁ ସେଦିନ ତୋର କରିବି ପିନ୍ଧିବୁ। ମୁଁ କରା ଶିଖିନି ପ୍ରେସ୍। ସେଠୁ କି ହବ? ତୋ ବାବା କୋଉଠି କରିଦଉଛନ୍ତି କି ପ୍ରେସ୍?
ହଁ, ବାବା ନିଜେ।
ତୋ ବାବା ତ ଜାଣିଛନ୍ତି, ତୋ ବାବା କେଇଠି ପ୍ରେସ୍ କରିଦଉଛନ୍ତି। ସେ ନିଜେ ତ ବାବା ଖଣ୍ଡେ ଜାମା ଧୋଇଏନି ତୋର ପ୍ରେସ୍।
ତୁ ଯେତେବେଳେ ନ ନୂଆ ହେଇଥିବ, ଆମେ ପିନ୍ଧୁଥିଲେ।
ପିନ୍ଧୁଥିଲ, କିନ୍ତୁ ପୁଣି କାହିଁ ମୋ ପାଇଁ, ମୋ ପ୍ରତି କାହିଁ ବାଦ, ମୋ ପ୍ରତି ମୋ ପ୍ରତି କାହିଁ ହିଂସା ଭାବ ରଖିଛ ତାନେ?
ମମି ଉପରେ କାହିଁ ରଖୁଛ?
ହିଂସା କଥା ନୁହେଁ, ଗୋଟେ କୁଡ଼ିଆ ମନୋଭାବ ରହିବ।
କାହିଁକି?
କୁଡ଼ିଆ କାହିଁକି ରହୁଛି?
କାହିଁକି?
ଧୋଉଛୁ ଆଉ ସେଥିପାଇଁ ରହିବ।
ମୁଁ ଧୋ
ଏତେ ବଡ କଥାଟେ ନ ଧୋଇକି ଏତେ ବଡ
ମୁଁ ଧୋଉଛି, ଦିହ ଖରାପ ହେଲା ବେଳକୁ ସୁଦ୍ଧା ବି ମୁଁ ଧୋଉଛି। ତମେ କଣ ଧୋଉଛ?
ଧୋଇଲେ ତୁ ଆମେ ଧୋଇଦେବୁ।
ଦେଖନି, ମେହେନ୍ଦୀଟା ଛାଡ଼ିଗଲାଣି, କିନ୍ତୁ ବଢ଼ିଆ ଦେଖାଯାଉଥିଲା। ନାଇଁ, ନେଖଟା କେନା ଦେଖାଯାଉଛି ଦେଖ।
ଗଳେଇକି ଦେଖ।
ନେଖଟା ବଢ଼ିଆ ଦେଖାଯାଉଛି।
ସବୁ ମଇଳା ଥିବ, ଖାଉଛୁ ଯେତେବେଳେ।
ନା, କିଛି ନାହିଁ, କିଛି ମୋ ନେଖ ଭିତରେ ମଇଳା ନାହିଁ, ପୁରା ପରିଷ୍କାର। ଦେଖନି, ଜୀବନ କେହି ଦେଖ, ଟିକେ ବି ଲୁଣିଆ ନୁଣିଆ ଲାଗିବନି।
ଛି।
କି ଅଛି ଏଇଟା ନେଖ ତମେ ବଢ଼େଇ ପାରିବ ନା? ବଢ଼େଇକି ଦେଖ।
ହଁ, ତୁ ବଢ଼େଇ।
କିନ୍ତୁ ଏଟାର ନାହିଁ, କିନ୍ତୁ ଏଟାର ନାହିଁ।
ଏଟା ନାହିଁ ନା ନା, ମୋର ସୁଦ ପତଳା ନେଖ ଭାଙ୍ଗିଯିବ, ସୁଦ ପତଳା ନେଖ, ଏଟା ସୁଦ ନାହିଁ, ପଳେଇଛି।
ଭାଙ୍ଗି ହଉଛି ନା ତୁ ନେଖ କଣ ପଡିଛି?
ମୁଁ ଟିକେ ଖୁସିରେ ପଡ଼ିଛି। ଆଉ ଜଣେ ବାବୁ, ଜଲ୍ଦି ବ୍ୟାଗ୍ ପ୍ୟାକ୍ କର।
ବାପା ଯିବୁନି ନା? ବାନ୍ଧି ପାରୁନି।
ବାବା ପାଟି କରିଗଲେ। ଏତେ କାହିଁ ପୁରୀର ଏତେ ତେଲ ରହିଛି, ସେଇ ରଙ୍ଗ କରିଦେଲୁନି ଚେମିଡ଼ି ରଙ୍ଗ। ଚେମିଡ଼ି ରଙ୍ଗ କଲେ ହେଉଛି ପୁରୀ କିଏ ଖାଇବ? କାହିଁକି ଖାସ୍ତା ନହେଲେ କ'ଣ ହବ ହିଁ ନା। ତା ଛାତି କ'ଣ ହଉଛି ପୁଅର? କହୁଛି, ମୋ ଛାତି, ମୋ ଛାତି। ତା ଛାତିରେ ମୁଁ ପଶିଯାଇଛି।
ମମି ଏତେ ଭାରି ବୋଲି ସେ ତା ଛାତିରେ ସବାରି ରଖିପାରୁନି।
ମୁଁ ପଶିଯାଇଛି ନା? ହଁ, ମୁଁ ପଶିଯାଇଛି। ଛୁଆଟା ସ୍କୁଲ ଯିବନି କହୁଛି, ତ ନାଇଁ ମୋ ମନ ବୁଡେଇ ମୁଁ ଯିବିନି। କି କହିବି? ଋତିକ ରୋଶନ ନା ଶୁଭମ ଦୁବେ? ଶୁଭମ ଦୁବେ।
ତା ମୁହଁଟା ପାଣି ମାରିକି ଧୋଇ ଦେଇ ତ ନ ଗାଧେଇକି ପଠଉଛୁ।
ମା, 4 ଦିନ ଛୁଟି ଗଲା, 4 ଦିନ ନା 5 ଦିନ ଛୁଟି ଗଲା, ପୁଣି କାଲି ମଙ୍ଗଳବାର ଛୁଟି। ଏଇ କାଲି ମଙ୍ଗଳବାର ଛୁଟି ଗଲା, ତାକୁ ହଉଛି ନେଇଗନି ଡାକ୍ତର ପାଖକୁ ଯୋଉ ଦେଖେଇତେ, ପୁଣି ଆଜି କହୁଛି ତ ନାଇଁ ମୋ ମନ ବୁଡେଉଛି, ମୁଁ ଯିବିନି, ମୋ ଛାତି ମାରୁଛି। ବେଲାଟା ଦେଖ ଦହି
ବେଲାଟା ଦେଖେଇନି ଦହି ପକାବ କଣ ତ ଦେଖିଲା।
ନହେଲେ କି ଦହି ପକାବ?
ବେଶ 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 ବେଶ।
ତ ସକାଳୁ ସକାଳୁ ଦହି ପଖାଳର ସେ ଯୋଉ ଲାଗିବ।
ଥଣ୍ଡା ହେଲା ନା?
ହାତରେ ନେଇଯିବ, ମୁଁ ଦେନି ହାତ ଦେଇକି ମୋ ଛାତିରେ ଲାଗିଯାଇଛି ଭାତ ତ ଆଉ କହନ୍ତି ନା, ତୁଡ଼ି ପେଟି ସବୁ ଖାଏ, ଢୁଲକି ପେଟି ନାଁରେ ଯାଏ।
ନା।
ସେଇର କଥା। ମୁଁ ସବୁ ଖାଉଛି ତୁଡ଼ି ପେଟି, ତମେ ଢୁଲକି ପେଟି, ତମ ନାଁରେ ମିଛଟା ଖାଲି ଯାଉଛି। ଘରର ଛୁଆ, ସେଇଥିପାଇଁ ତମେ ମୋଟା, ବୁଝିଲ? ହଁ। କି ମୁଁ କଣ ଖାଉନି ନା ମୁଁ କଣ ମୋଟା ନୁହେଁ? ନା ନା, ମୁଁ କଣ ଭଲ ମ୍ୟାଡ଼ାମ?
ହଁ, ମୋର ଭଲ।
ଆପଣଙ୍କର ଭିଡ଼ିଓ ଭଲ ନା? ଘରକୁ କେବେ ଯିବେ?
ଘରକୁ 3 ତାରିଖ ଯିବା।
3 ତାରିଖ ଯିବେ?
ଟିକଟ ହେଇଛି?
ଟିକେଟ କରିଦେନି।
ତତ୍କାଳ।
ତତ୍କାଳ ମାରିବ ଆଉ।
3 ତାରିଖ ମାନେ ମଇ 3।
ଆମର ଯିବା ଠିକ ଠିକଣା ନାହିଁ ଲୋ।
ଆମର
ଆଉ ଏଇଖିଣା ତ ଆଉ ଟିକଟ ନାହିଁ, ଯାହା କାଟିବ ସେଇ ତତ୍କାଳ। ଆଉ ପୁଅଟା ଟ୍ରେନରେ ବସିଲା ବେଳକୁ ମୁଣ୍ଡ
କାଲି ଏ ସମୟରେ ଗାଡ଼ି ନାହିଁ, ଟ୍ରେନ୍ ନାହିଁ।
ତମେ କୋଉ ବାଟେ ଯିବ? କଟକକୁ ଯିବ ତୁ? ତମର କଟକ ସେ ଯୋଉ କଣ ଯୋଧପୁର, କଣ ଏଟା, ପୁରୀ, ଯୋଧପୁର ପୁରୀ ଏକ୍ସପ୍ରେସଟା।
ପୁରୀ।
ଆମର ଯଦି ଯିମୁ ସେଇ ହାଉଡ଼ା ଯୋଧପୁର ହାଉଡ଼ା ଏକ୍ସପ୍ରେସ ଆଉ
ହାବଡ଼ା ଦେଇ ଯାଅ।
ସେଇ ବାଟେ ଯିବା।
ସେଇ ବାଟେ 3 ଦିନ ହେଇଯାଉଛି, ମୋ ପୁଅ ପୁରା ହେଲେ ବସି ପାରୁନି ଟ୍ରେନ ଯେ ମୁଣ୍ଡ ମୁଣ୍ଡ ଏସି ହେଲା ବେଳକୁ ନା ମଥା ମଥା ହେଇକି ସେ ପାଗଳା ହେଇଯାଉଛି।
ଏସି କୋଉଠି?
ମୁଁ କହୁଛି ତମେ ମା ପୁଅ ଦି ଜଣ ଜେନେରାଲ ପଳେଇ ଯାଅ, ମୁଁ ତ ଆମେ ଆମର ବାପ ଦି ଜଣ ଏସିରେ ପଳେଇବୁ।
ଖାଲି ମୁଣ୍ଡ ଖାଲି ମୁଣ୍ଡ ମୁଣ୍ଡ।
ଆମେ ଏସି।
ଇଏ ଦେଖିଲା ବେଳକୁ କଣ କନି, ଇଏ ଦେଖିଲା ମା ପୁଅ ଦି ଜଣ ତମେ ଏତେ ଏତେ ହଉଛ।
ହଁ, ଆମର ସେ ଜେନେରାଲ କାଟିଦେନ। ହଁ, ଜେନେରାଲ।
ଆରେ, ଆଧାର କାର୍ଡ।
ଜେନେରାଲ ନା କି?
ଜେନେରାଲ ତ ଠିକ।
ଆମର ସେ ଜେନେରାଲ କାଟିଦେବ ଦିଟା ସିଟ୍, ଗୋଟେ ସିଟ୍, ଆମେ ମା ପୁଅ ଦି ଜଣ ଆମର ଶୋଇ ପଡିବୁ।
ଜେନେରାଲ ସିଟ୍ ମିଳିଗଲା କଣ?
କଣ ରିଜର୍ଭେସନ?
ଠିଆ ଠିଆ।
ଆମେ ରିଜର୍ଭେସନ, ମୁଁ ଏତେ ଜେନେରାଲ ରିଜର୍ଭେସନ।
ଏଇ ୱେଟିଂରେ କାଟିଦବ।
ନା ନା, ମୁଁ ରିଜର୍ଭେସନ ମୁଁ କଥା କହୁଛି, ରିଜର୍ଭେସନ।